ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟ୍ରାଟେଜିରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି। ନିର୍ବାଚନ ରଣକୌଶଳଠୁ ନେଇ ଗ୍ରାଉଣ୍ଡରେ କାର୍ଯ୍ୟକାରିତା ଯାଏଁ ସବୁ ଦାୟିତ୍ୱ ନେବେ କେନ୍ଦ୍ରୀୟ ନେତା। ଦିଲ୍ଲୀରୁ ଗ୍ରୀନ ସିଗ୍ନାଲ ପରେ ରାଜ୍ୟ ବିଜେପିର ବଡ଼ ପ୍ରସ୍ତୁତି। ଓଡ଼ିଶା ଦଖଲ ରୋଡମ୍ୟାପ୍ କାର୍ଯ୍ୟକାରୀ କରିବାକୁ ରାଉରକେଲାରେ ବିଜେପିର ଚିନ୍ତନ ବୈଠକ। ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ସନ୍ଧ୍ୟା ଯାଏଁ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ସହପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ହୋଇଛି ମାନସ ମନ୍ଥନ। ରାଜ୍ୟ ପଦାଧିକାରୀ, ବିଭିନ୍ନ କମିଟି ଓ ମୋର୍ଚ୍ଚାର 50 ଜଣ ବଛା ବଛା ନେତାଙ୍କୁ ମନ୍ତ୍ର ଦେଇଛନ୍ତି ବିଏଲ୍ ସନ୍ତୋଷ। ଫୋକସ୍ରେ 10,000ରୁ କମ୍ ଭୋଟରେ ହାରିଥିବା ପ୍ରାୟ 40 ବିଧାନସଭା ଆସନ। ଏଥିପାଇଁ 50% ଭୋଟ ହାସଲ ଲାଗି ସବୁ ପ୍ରକାର ଷ୍ଟ୍ରାଟେଜି ଉପରେ ଆଲୋଚନା ହୋଇଛି। ଏଥିସହ ଶାସକ ଦଳର ବିଦ୍ରୋହୀଙ୍କ ଉପରେ ନଜର ରଖି ସେମାନଙ୍କ ସହ ଯୋଗାଯୋଗ ରଖିବାକୁ ବି କୁହାଯାଇଛି। ଏହାବାଦ ନୂଆ ଭୋଟରଙ୍କୁ ଗୁରୁତ୍ୱ ଦେଇ ସବୁ ନିର୍ବାଚନ ମଣ୍ଡଳୀରେ ଯୁବ ସମ୍ମିଳନୀ କରି ନବୀନ ସରକାରଙ୍କ ବିଫଳତା ବିଷୟରେ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ମୋଦି, ଶାହା ଓ ଯୋଗୀ ପ୍ରମୁଖ 121 ସଂସଦୀୟ କ୍ଷେତ୍ରକୁ 21 ଜଣ କେନ୍ଦ୍ରୀୟ ନେତା ଆସିବାକୁ ଦିଲ୍ଲୀରେ ସ୍ଥିର ହୋଇଛି।
ନିର୍ବାଚନ ଦୃଷ୍ଟିରୁ ଏଟା ପ୍ରସ୍ତୁତି ବୈଠକ ଥିଲା। ରେ ଆମେ ଆମ ରୋଡ଼ ମ୍ୟାପ୍ କ'ଣ ହେବ ତାକୁ ଆମେ କଥାବାର୍ତ୍ତା ହେଲୁ। ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଇଛି, ସରକାର କରିବୁ। ଓଡ଼ିଶା ଯେଉଁ ଆଜି ବିକାଶର ବହୁତ ପଛରେ ଅଛି, ତାକୁ ତ୍ୱରାନ୍ୱିତ କରିବୁ।
ଆମର ରୋଡ଼ମ୍ୟାପ୍ ଚୂଡ଼ାନ୍ତ ହେଲା। ଆମେ କେମିତି କେଉଁ ଯୋଜନାକୁ ନେଇକି କାମ କରିବୁ, ଏ ବିଷୟରେ ଆମେ ସମସ୍ତେ ଏକମତ ହେଲୁ। ବଡ଼ ମିଟିଂ ହଉ, ଛୋଟ ମିଟିଂ ହଉ, କିନ୍ତୁ ଲୋକଙ୍କ ସାଙ୍ଗରେ ରୁହନ୍ତୁ।
ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ। ଦେଖ, ଗୋଟେ ଯୋଜନାବଦ୍ଧ ଭାବରେ 21ଟା ଲୋକସଭାରେ 21ଟା କେନ୍ଦ୍ରୀୟ ନେତା ଆଇବେ।
ପାର୍ଟି ଆମକୁ କାମ ଦେଇଛି ଯେ ଆମେ ରାଜ୍ୟର 42% ଯୁବବର୍ଗକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିବାରେ ସବୁଠୁ ବଡ଼ କ୍ୟାଡର କେଉଁ ଭଳିଆ ବୁଥରେ ସେମାନେ କରିବେ, ସେଇ ମାନସିକତାକୁ ନେଇକି ଯିବା ପାଇଁ ଏଥିପାଇଁ ଆମେ ରୋଡ଼ମ୍ୟାପ୍ ବି ତିଆରି କରୁଛୁ।
ଏପଟେ ଚିନ୍ତନ ବୈଠକ ପରେ ପ୍ରସଙ୍ଗ ବାଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼େଇକୁ ଜୋରଦାର କରିବାକୁ କୁହାଯାଇଛି। ଏହାସହ ବୁଥ ସ୍ତରରୁ ବିଜେଡିକୁ କାଉଣ୍ଟର ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶାକୁ ଗୁରୁତ୍ୱ, ମେଣ୍ଟ ହେବନି ବୋଲି ରାଜ୍ୟ ପଦାଧିକାରୀ ବୈଠକରେ ସୁନୀଲ ବଂଶଲଙ୍କ ଦମ୍ଭୋକ୍ତି ପରେ ରାଉରକେଲାରେ ଚିନ୍ତନ ବୈଠକ ସ୍ପଷ୍ଟ କରୁଛି, ଓଡ଼ିଶାରେ ଆଗ୍ରେସିଭ ମୁଡ୍ରେ ବିଜେପି।
ବର୍ତ୍ତମାନ ସଂଗଠନ ନଥିଲେ ନିର୍ବାଚନ ସଫଳତା ସମ୍ଭବପର ନୁହେଁ। ଏହି କଥାଟାକୁ ହୃଦୟଙ୍ଗମ କରିକି ବିଜେପି ବର୍ତ୍ତମାନ ବେଶୀ ଷ୍ଟ୍ରେସ୍ ଦେଉଛି ସଂଗଠନ ଉପରେ ଏବଂ ଯାହା ଜଣାପଡ଼ୁଛି, ଯେଉଁ ପ୍ରକାର କସରତ ବିଜେପି ଆରମ୍ଭ କରିଛି ଓଡ଼ିଶାରେ ଏବଂ ରାଉରକେଲାରେ ଯେଉଁ ମନ୍ଥନ ଚାଲିଛି, ସେଥିରୁ ଜଣାପଡ଼ୁଛି ଯେ ବିଜେପି ସମଝୌତା ନୁହେଁ ଏବଂ ପୁରାପୁରି ମୁକାବିଲା ମୁଡ୍ରେ ବର୍ତ୍ତମାନ ଅଛି, ଆଗ୍ରେସିଭ ମୁଡ୍ରେ ଅଛି।
ରାଉରକେଲାରୁ ପୱନ ତିୱାରୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।